ଆମେ ରାଜା ଦେଖିକି ଦେବା। ଆମେ ଯେକୌଣସି ଯିଏ ଛିଡ଼ା ହେଇଗଲେ 5 ବର୍ଷ ପାଇଁ, କିଏ MLA ହେଉ, ଯିଏ ହେଉ, ଆମେ ରାଜା ଦେଖିକି ଦେବା, ରାଜା କିଏ ଅଛି। ତେଣୁ ମୋଦି 10 ବର୍ଷ 11କୁ ଚାଲିଛି, ଆଉ ଶଙ୍ଖ 25 ବର୍ଷ ଯାଇଛି, 30 ବର୍ଷକୁ ଚାଲିବ ଶଙ୍ଖ। ସବୁ ହିସାବ ରଖିଛି, ସବୁ ସତ କଥା କହିବି। ଆସିଛି ଦୁନିଆକୁ, ମିଛ କହିବିନି। ଭୋଟ ଦେଲୁଣୁ ଆମେ 30 ବର୍ଷ ହେଲା ଦେଇ ଆସୁଛୁ ନିର୍ବାଚନ ଆଜ୍ଞା। ଇଏ ସବୁ ତ 5 ବର୍ଷରେ ଥରେ ବଦଳି ଯାଉଛି, ଆଉ ଆଗକୁ ଆଗକୁ ଯୋଜନା ବଢ଼ି ଚାଲିଛି, ଆଉ ଏଇଭଳିଆ ଆଉ କ'ଣ।
ଦେଖିବା ଯେ ବର୍ଷକରେ 12 ମାସରେ 13 ପର୍ବ, କିନ୍ତୁ 5 ବର୍ଷରେ ଗୋଟେ ପର୍ବ।
ଗୋଟେ ପର୍ବ, 5 ବର୍ଷରେ ଗୋଟେ ପର୍ବ। ତେଣୁ 5 ବର୍ଷରେ ଥରେ ଯେମିତି ଚାଲିଛି ଦୁନିଆ, ସେମିତି ବଢ଼ି ବଢ଼ି ଚାଲିଛି। ଆଉ ଭାବୁଛୁ ନା ବାବା, କ'ଣ ଭାବିମି? ଚାଲିଛି ଯଦି, ତେଣୁ ଆସୁ କେମିତି ଆମ ଶଙ୍ଖ ଆସୁ, ଏଇଆ ଭାବୁଛି। ଆଉ କ'ଣ ତା ଯେଉଁ ଆଗ ଭୋଟ ଗଲା, ବଟମ୍ ମରା ହେଉଛି ନାଇଁ। ଇଏ ସୁବିଧା କିନ୍ତୁ ଚିହ୍ନି ପାରିଲେ ହେଲା, ଚିହ୍ନି ପାରିଲେ ହେଲା କେଉଁ ଧାଡ଼ିରେ ରାଜା ଅଛି, କେଉଁ ଧାଡ଼ିରେ ବଟମ୍ ଅଛି, ଏଇଆ ହେଲା କଥା। ନା ନା ନା, ବଟମ୍ ମନେଇଛାଇ ଦେବନି, ବଟମ୍ ସୁଇଚ୍ ମାରିବ ରାଜାକୁ ଦେଖିକି, ବୁଝିଲେ? ବଟମ୍ ସୁଇଚ୍ ମାରିବ ରାଜାକୁ ଦେଖିକି। ଅଶୋକ ଦାସ ମୁଁ ଦେଖିଛି।
ସେ କେମିତି?
ଖୁବ୍ ଭଲ।
ଭଲ ବ୍ୟବହାର।
କିନ୍ତୁ ଜନତା ଅମଳରେ ବହୁତ ଦୁର୍ଦାନ୍ତ ଥିଲେ, କିନ୍ତୁ ସେ ଅଶୋକ ଦାସ ସେମାନଙ୍କୁ ସବୁ ହଟେଇକି ସେ ରାଜ୍ୟ ଆଣିଥିଲେ ଅଶୋକ ଦାସ। ନା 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 ନା, ସୁନା ହେବାକୁ ଚାଲି ଚାଲି ଚାଲିଛି, ଆଉ ସୁନା ହେବାକୁ ଚାଲିଛି, ଆଉ ପିତ୍ତଳ ହେବ କେମିତି? ବିକାଶ ନା, ହଁ, ସବୁ ଭଲ।